ମହାୟୁତି ନା ମହାବିକାଶ ଅଘାଡ଼ି, ମହାରାଷ୍ଟ୍ରରେ କାହାର ହେବ ସରକାର? ରାଜନୈତିକ ଛକାପଞ୍ଝା ମଧ୍ୟରେ ଆଜି ନେତା ବାଛିଛନ୍ତି ଜନତା। ମତଦାନ କେନ୍ଦ୍ରରେ ଖଚାଖଚ ଭିଡ଼। ସକାଳୁ ସନ୍ଧ୍ୟା ଯାଏଁ ଲାଗିଥିଲା ଲମ୍ବା ଲାଇନ୍। ତାରି ଭିତରେ ଭୋଟ ଦେଇଛି ପୁରା ମହାରାଷ୍ଟ୍ର। 288 ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ସରିଛି ଭୋଟ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଭୋଟ ଦେଇଥିବା ବେଳେ ନାଗପୁରରେ ମତଦାନ କରିଥିଲେ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଭୋଟ ପରେ ସବୁ ଦଳ ଦମ୍ଭ ଦେଖାଇ କହିଛନ୍ତି, ଆମେ ଗଢ଼ିବୁ ସରକାର।
पिछले 5 साल का कारोबार लोगों ने देखा है। 2019 में क्या हुआ था लोग आज भूले नहीं है। लोगों का मैंडेट क्या था और लोगों का मैंडेट था महायुति, जनता का मैंडेट था महायुति।
23 तारीख के बाद ये देश के सामने आएगा कि राज चलाने की जिम्मेदारी वो किसके ऊपर देते हैं।
ମତଦାନ କେନ୍ଦ୍ରରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼। ଭୋଟ ଦେବାକୁ ପହଞ୍ଚିଥିଲେ ବି ଟାଉନର ନାମୀ ଦାମୀ କଳାକାର। ଲାଇନରେ ଠିଆ ହୋଇ ମତାଧିକାର ସାବ୍ୟସ୍ତ କରିଛନ୍ତି ଅନେକ ଫିଲ୍ମ ଷ୍ଟାର। ପତ୍ନୀ କରୀନା କପୁରଙ୍କ ସହ ଅଭିନେତା ସୈଫ ଅଲି ଖାନ, ରିତେଶ ଦେଶମୁଖ, ଜେନେଲିଆ, ସଲମାନ ଖାନ, ଅକ୍ଷୟ କୁମାର, କାର୍ତ୍ତିକ ଆର୍ୟନ, ରାଜକୁମାର ରାଓ, ସୋନୁ ସୁଦ, ଅଲି ଫଜଲ ପ୍ରମୁଖ ଭୋଟ ଦେଇଛନ୍ତି। ମୁମ୍ବାଇ ବାନ୍ଦ୍ରାରେ ଜାଭେଦ ଅଖତାର, ଫରହାନ ଅଖତାର ଓ ଭଉଣୀ ଜୋୟା ଅଖତାର ମତଦାନ କରିଛନ୍ତି। ସେହିପରି ଅଭିନେତ୍ରୀ ମାଧୁରୀ ଦୀକ୍ଷିତ ନେନେ, ନିର୍ଦ୍ଦେଶକ ରୋହିତ ସେଟ୍ଟି, କବୀର ଖାନ, ଭେଟରାନ ଆକ୍ଟର ଅନୁପମ ଖେର, ଲେଖକ ସଲିମ ଖାନ ଏବଂ ଗାୟକ କୈଲାସ ଖେର ମଧ୍ୟ ଭୋଟ ଦେଇଛନ୍ତି। ପରେ କାଳି ଲଗା ଆଙ୍ଗୁଠି ଦେଖାଇ ଦେଇଛନ୍ତି ଫଟୋ ପୋଜ୍।
बस आज यही है कि सब लोग आएं, वोट करें, that is the most important.
आज का दिन जो है वो वोटिंग के हिसाब से है, तो जो गरीब है, जो भी है, यंग ओल्ड जो भी है, वोट करना ज़रूर है।
ମହାରାଷ୍ଟ୍ରରେ ମରାଠୀ ଅସ୍ମିତା ବନାମ ଧର୍ମଯୁଦ୍ଧ। ଗୋଟିଏ ପକ୍ଷରେ ସତ୍ତାଧାରୀ ବିଜେପି ଶିବସେନା ଏବଂ ଏନ୍ସିପି ଓ ଅନ୍ୟ ପକ୍ଷରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ, ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଏବଂ କଂଗ୍ରେସ। ଏନ୍ସିପି ଓ ଶିବସେନା ଦୁଇ ଭାଗ ହୋଇ ଦୁଇ ପକ୍ଷରେ ଲଢୁଛନ୍ତି। କେଉଁଠି କେଉଁଠି ତ ଶିବସେନା ବନାମ ଶିବସେନା ଏବଂ ଏନ୍ସିପି ବନାମ ଏନ୍ସିପି ଲଢ଼େଇ ହୋଇଛି। ରୋଚକ କଥା ହେଲା, ମଇଦାନକୁ ଓହ୍ଲାଇଛନ୍ତି ମୋଟ 4136 ପ୍ରାର୍ଥୀ। ତା ମଧ୍ୟରେ 2086 ସ୍ୱାଧୀନ ପ୍ରାର୍ଥୀ। ତେବେ ଏଥର ନିର୍ବାଚନର ଫଳାଫଳ ସ୍ଥିର କରିବ 7ଟି ପ୍ରମୁଖ ପ୍ରସଙ୍ଗ। ସବୁଠୁ ଆଗରେ ରହିଛି ଓବିସି ଏବଂ ମରାଠା ଭୋଟ। ଯାହା ପକ୍ଷକୁ ଏମାନଙ୍କ ଭୋଟ ଗଲା, ସରକାର ତାର। ମହାରାଷ୍ଟ୍ରର 76ଟି ସିଟ୍ରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଛି ସିଧାସଳଖ ଲଢ଼େଇ। ସେହିପରି ଫୋକସରେ ରହିଛି ବିଦର୍ଭର 11ଟି ଜିଲ୍ଲାର 62ଟି ବିଧାନସଭା ସିଟ୍। କୁହାଯାଉଛି ଏଇଠି ହିଁ ରହିଛି ସତ୍ତାର ଚାବିକାଠି। ଘୋଷଣାପତ୍ରରେ ଦୁଇ ଦଳର ପ୍ରମୁଖ ପ୍ରତିଶ୍ରୁତି ବିଜେପିର ଲଡ଼କି ବାହିନୀ ଯୋଜନାରେ ମହିଳାଙ୍କୁ 1500 ଟଙ୍କା ହେଉ ଅବା ମହାବିକାଶ ଅଘାଡ଼ିର ମହିଳାଙ୍କୁ 3000 ଟଙ୍କା ଦେବା ଘୋଷଣା ନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ସାଜିପାରେ। ଏଥିସହ ଚାଷୀ ସମସ୍ୟା ଓ ଗ୍ରାମାଞ୍ଚଳର ଉନ୍ନତି ପ୍ରସଙ୍ଗ ବି ସ୍ଥିର କରିବ ମହାରାଷ୍ଟ୍ରରେ ଏଥର କିଏ ଗଢ଼ିବ ସରକାର।
ମେନ୍ ଏଠି ବେସିକ୍ ସମସ୍ୟା ଏବେ ଗଲା ବର୍ଷଠୁ ୱାଟର ସର୍ଟେଜ୍, ପାଣିର ସମସ୍ୟା ବେଶୀ। ପାଣିର ସମସ୍ୟା ପାଇଁ ମାମା ପରେ କମ୍ପ୍ଲେଣ୍ଟସ୍ ତ ବହୁତ କିଛି ଅଛି, ତାର ନିବାରଣ ହେଲେ ତାଙ୍କେ କରିଛନ୍ତି ଆଉ କରିବାକୁ ତାଙ୍କ ହେଲେ ଆଶ୍ୱାସନ ଅଛି। ଇଲେକ୍ସନ୍ ପରେ ଦେଖାଯାଉ କ'ଣ ହେଉଛି।
ପାଣିର ସମସ୍ୟା ଗୋଟେ 6 ମାସ ହେଲା ଗୋଟେ 40% ପାଣି କମ୍ ହେଇଯାଇଛି, ଲୋକଙ୍କ ପାଣିର ଗୋଟେ ସମସ୍ୟା ଥିଲା। ବାକି ଯେଉଁ କାମ ହେବା କଥା ସେସବୁ କାମ ଚାଲିଛି ଆଜ୍ଞା। ଯେଉଁ ରନିଂ ମ୍ୟାନେଜର MLA ଅଛନ୍ତି ସେସବୁ କାମ କରି ଆସୁଛନ୍ତି।
ଏପଟେ ଝାଡ଼ଖଣ୍ଡରେ ପଡ଼ିଛି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ। 38ଟି ଆସନ ପାଇଁ ମଇଦାନରେ 528 ପ୍ରାର୍ଥୀ। ଏଠି ଲଢ଼େଇ ହେଉଛି ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ। ସନ୍ଧ୍ୟା 5ଟାରେ ରହିଛି ମତଦାନ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ତାଙ୍କ ପତ୍ନୀ କଳ୍ପନା ସୋରେନ ଏବଂ ବିରୋଧୀ ଦଳ ନେତା ଅମର କୁମାରଙ୍କ ଭାଗ୍ୟ ପରୀକ୍ଷା ହୋଇଛି। ସିଲ୍ ହୋଇଛି ଇଭିଏମ୍। ନେତାଙ୍କ ଭାଗ୍ୟ ସ୍ଥିର କରିସାରିଛନ୍ତି ଭୋଟର। ପରୀକ୍ଷା ସରିଛି, ଅପେକ୍ଷା ରେଜଲ୍ଟକୁ। ଶନିବାର ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ବ୍ୟୁରୋ ଇନପୁଟ ସହ ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।